ଦାଦନ ଶ୍ରମିକ ଚାଲାଣ ବିବାଦକୁ ନେଇ ଗୃହରକ୍ଷୀଙ୍କୁ ହତ୍ୟା ଅଭିଯୋଗ। ଖୋଦ୍ ଗୃହ ରାଜ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ଦିନ ଦ୍ୱିପ୍ରହରରେ ହତ୍ୟା, ତାହା ବି ପୋଲିସ ଥାନାଠାରୁ ମାତ୍ର 2 କିଲୋମିଟର ଦୂରରେ। ଏଥିରୁ ପ୍ରମାଣ ମିଳୁଛି ଯେ ପୋଲିସ କର୍ମଚାରୀମାନେ କେତେ ସୁରକ୍ଷିତ। ଦାଦନ ଚାଲାଣରେ ରାଜ୍ୟରେ କଳାହାଣ୍ଡିର ଗୋଲାମୁଣ୍ଡା ବ୍ଲକ ପ୍ରଥମ ସ୍ଥାନ ଅଧିକାର କରିଛି। ଦାଦନ ଘଟଣାକୁ ନେଇ ସଂଘବଦ୍ଧ ଭାବେ ହତ୍ୟା ହୋଇଥିବା ଅଭିଯୋଗ ହୋଇଛି। ଗୋଲାମୁଣ୍ଡା ଥାନା ସୁକନିମୁଣ୍ଡା ଗାଁର ଗୃହରକ୍ଷୀ ଏକ ଚିକିତ୍ସାଧୀନ ଅବସ୍ଥାରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁବରଣ କରିଛନ୍ତି। ଗତକାଲି ସୁକନିମୁଣ୍ଡା ଗାଁରେ ଦୁଇ ଦାଦନ ସର୍ଦ୍ଦାରଙ୍କ ଦ୍ୱାରା ଆକ୍ରମଣ ଶିକାର ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମାନେ ଗ୍ରାମରକ୍ଷୀ ଜଣେ ମରିଗଲେ, ଆପଣ କାଣା ଲାଗବେ ଆରୁ?
ମୋର୍ ବାପା।
କାଣା ହେଲା ଆଜ୍ଞା, କେନ୍ତା?
ଯେନ୍ମାନେ ମାରଲେ ଆଜ୍ଞା, ସେମାନେ ଲେବର ନଉଥିଲେ। ତାରପରେ ସେମାନଙ୍କୁ ଖୋଜାଖୋଜି ଗଲା ପରେ ଏମାନେ ତମେ ଇନଫର୍ମେସନ୍ ଦଉଛ ବୋଲିକରି ଆମର ବାପା ସାଙ୍ଗେ ବହୁତ ଝଗଡ଼ା କଲେ ଆଜ୍ଞା ସେମାନେ। ତାରପରେ ରାତିରେ ଡ୍ୟୁଟି ଯାଉଥିଲେ ଆଜ୍ଞା, ଆର୍ ତାଙ୍କର ରାମଚନ୍ଦ୍ର ନାୟକ ଆର୍ ତାଙ୍କ ପୁଅ ହିମାଂଶୁ ନାୟକ ରଡ଼୍ରେ ଆଜ୍ଞା ଦୁଇଟା ଗୋଡ଼ ଦୁଇଟା ହାତ ଭାଙ୍ଗିଦେଲେ ଆଜ୍ଞା, ଆର୍ ମୁଡ଼ ଫଟେଇ ଦେଲେ, ଆର୍ ଘିଚି ନେଇକରି ଗୋଛା ତଲେ ଫିକି ଦେଇଥିଲେ।
ପରେ କାଣା କଲ ତମେ?
ପରେ ସେ ଆଡ଼ୁ ଗୋଟେ ଷ୍ଟାଫ୍ ଆଉଥିଲା ଆଜ୍ଞା, ସେମାନେ ଆମର ବଡ଼ ବାପାକେ ଫୋନ୍ କଲେ। ତାରପରେ ଆମ ବଡ଼ ବାପାକେ ଫୋନ୍ କଲା ପରେ ଆମେ ଗଲୁ ଯେ ସେମାନେ ଫେରାର ହେଇଯାଇଥିଲେ ନା ଆଜ୍ଞା।
କେତେବେଲେ ମରିଗଲେ, କେନ?
ଏଇଟା ମାରଧର ହେଲା 8:30 ବଜେ ନା ଆଜ୍ଞା, ଆର୍ ଏବେ 4 ବଜାରେ ଆମର ବାପା ଖରାପ ହେଇଗଲେ।
କାଣା ହେଲେ ଭଲ ହେତା? ମାନେ ପୋଲିସ ତରଫରୁ କାଣା ପଦକ୍ଷେପ ନେଲେ ଭଲ ହେତା?
ସେମାନଙ୍କୁ ଉଚିତ ଶାସ୍ତି ମିଳିବାର କଥା ଆଜ୍ଞା।
ଗୃହରକ୍ଷୀ ଗୁରୁତର ଅବସ୍ଥାରେ ଗତକାଲି ରାତିରେ ଭବାନୀପାଟଣା ସଦର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଯାଇଛି। ଘଟଣାକୁ ନେଇ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ବର୍ତ୍ତମାନ ଏପର୍ଯ୍ୟନ୍ତ ଅଭିଯୁକ୍ତମାନେ ଫେରାର ଥିବା ଜଣାପଡ଼ିଛି। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାରା ଦେଶରେ ଲକଡାଉନ ଲାଗି ରହିଥିବା ବେଳେ ଜୀବନ ଜୀବିକା ଏକ ପ୍ରକାର ଠପ୍ ହୋଇପଡ଼ିଛି। ଏହାରି ଭିତରେ ଚିତ୍ରକାରମାନେ ବହୁ ଭାବରେ ପ୍ରଭାବିତ ହୋଇପଡ଼ିଛନ୍ତି। ଆଜି କଲାମୁଣ୍ଡା ବ୍ଲକର ତହସିଲଦାର ଏବଂ ବିଡିଓଙ୍କୁ ସହାୟତା ପାଇଁ ପୃଥକ ପୃଥକ ଭାବରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ପେଣ୍ଟିଂ କଳାକାର ଏବଂ ବିଜ୍ଞାପନ ପ୍ରସାର ଶ୍ରମିକ ସଂଘ କର୍ଲାମୁଣ୍ଡା ବ୍ଲକ ଶାଖାର ସଭାପତି ଶ୍ରୀ ଜୀବର୍ଦ୍ଧନ ସାହୁ, ସମ୍ପାଦକ ଶ୍ରୀ ସୁରେଶ କୁମାର ସାହୁଙ୍କ ନେତୃତ୍ୱରେ ଚିତ୍ରଶିଳ୍ପୀ ଗଣନା ସହ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାପରେ ସଂଘ ପକ୍ଷରୁ ବ୍ଲକର କୋଣ ଅନୁକୋଣରେ ବିଭିନ୍ନ କାନ୍ଥରେ ଚିତ୍ର ମାଧ୍ୟମରେ କରୋନା ସମ୍ପର୍କିତ ସଚେତନତାର ବାର୍ତ୍ତା ଲେଖିଛନ୍ତି। କର୍ଲାମୁଣ୍ଡା ଚିତ୍ରଶିଳ୍ପୀ ସଂଘର ଏହିଭଳି କାର୍ଯ୍ୟକୁ ନେଇ ଅଞ୍ଚଳବାସୀ ଏବଂ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆମେ ବି ଲୋକଙ୍କ ସ୍ୱାସ୍ଥ୍ୟ ସେବା କରୁଛୁ, ଆମକୁ ସରକାର ଅଣଦେଖା କରୁଛନ୍ତି। 5000 ଟଙ୍କାରେ ପେଟ ପୁରୁନି। ଆମେ ବି କରୋନା ଯୋଦ୍ଧା ହୋଇ କାମ କରୁଛୁ, କିନ୍ତୁ ଆମକୁ କାମ ଅନୁଯାୟୀ ସମାନ ଦରମା ଦିଆଯାଉ ନାହିଁ ଓ ନିୟମିତ ମଧ୍ୟ କରାଯାଉ ନାହିଁ ବୋଲି ଅଭିଯୋଗ ଆଣିଛନ୍ତି ପାରାମେଡିକାଲ ଠିକା କର୍ମଚାରୀ। ସୂଚନା ଅନୁଯାୟୀ ଗତ 2013 ମସିହାରେ ସରକାର ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ପାଇଁ ସମଗ୍ର ଓଡ଼ିଶାରେ ପାରାମେଡିକାଲ ଷ୍ଟାଫ ରୂପେ ଉଭୟ ମହିଳା ଓ ପୁରୁଷ ସ୍ୱାସ୍ଥ୍ୟ କର୍ମଚାରୀ ଠିକା ଭିତ୍ତିରେ ନିଯୁକ୍ତି ପ୍ରଦାନ କରିଥିଲେ। ତେବେ ନିୟମ ଅନୁଯାୟୀ ନିଯୁକ୍ତିର 6 ବର୍ଷ ପରେ ଠିକା କର୍ମଚାରୀଙ୍କୁ ନିୟମିତ କରିବାର ନିୟମ ରହିଥିଲେ ହେଁ ନିଯୁକ୍ତିର 7 ବର୍ଷ ପରେ ମଧ୍ୟ ସେମାନଙ୍କୁ ସରକାର ଏପର୍ଯ୍ୟନ୍ତ ନିୟମିତ ନ କରି ପରେ ପରେ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ ନିୟମିତ କରିଥିବା ନେଇ ଆଜି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ କାମ କରୁଥିବା କର୍ମଚାରୀମାନେ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ କଳ୍ପେଶ ସୁନାଙ୍କ ଜରିଆରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା।
31/7/2013ରେ ପୋଷ୍ଟିଂ ପାଇଲୁ ରେଗୁଲାର କଣ୍ଟ୍ରାକ୍ଚୁଆଲରେ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଗଭର୍ଣ୍ଣମେଣ୍ଟ ଅନୁସାରେ କୌଣସି ବି ସୁବିଧା ଦିଆଯାଉନି। ଯେମିତି ଆମର ରେଗୁଲାର ଦିଦିମାନେ ପାଉଛନ୍ତି ସବୁ କିଛି ସୁବିଧା, ସେମିତି ଆମକୁ କିଛି ବି ଦିଆଯାଉନି। କେବଳ 5200 ହିଁ ଦିଆଯାଉଛି। କିନ୍ତୁ ରେଗୁଲାର ଦିଦି ପରି ଆମେ ମାନେ ସରକାର ସବୁ କାମ କରୁଛୁ, କିନ୍ତୁ ଆମକୁ ସେ ରେଗୁଲାର ଦିଦିଙ୍କ ଭଳିଆ ଦରମା ଦିଆଯାଉନି। ସେଇଥିପାଇଁ ଆଜି ଆମେ ଆମର ଷ୍ଟାଫ୍ ସମସ୍ତେ କଥା ହେଇକି ଆମ ଇନଚାର୍ଜକୁ ଆଜି ଜଣେଇଛୁ ଯେ ଆମକୁ ବି ରେଗୁଲାର ଦିଦିମାନଙ୍କ ଭଳିଆ ଯେମିତି ଫେସିଲିଟି ଦିଆଯାଉଛି, ଆମକୁ ମଧ୍ୟ ସେମିତି ଫେସିଲିଟି ଦିଆଯାଉ। ଆଉ ଏବେ କ୍ୱାରେଣ୍ଟାଇନ୍ ଡ୍ୟୁଟି ଯେଉଁ ଦିଆଯାଉଛି କୋଭିଡ଼-19ରେ, ଜଣେ କ୍ୱାରେଣ୍ଟାଇନ୍ରେ ଏବେ 28,000 ପାଉଛନ୍ତି ମାସକୁ ସାଲାରୀ, ତାଙ୍କୁ ପର୍ ଡେ 800 ଟଙ୍କା ହିସାବରେ। କିନ୍ତୁ ଆମମାନଙ୍କୁ ସେଇଥିରେ କିଛି ବି ନାହିଁ, କିନ୍ତୁ ଆମେ ଯାଇକି ଡ୍ୟୁଟି କରୁଛୁ କ୍ୱାରେଣ୍ଟାଇନ୍ରେ।
କିନ୍ତୁ ଫିଲ୍ଡରେ ବି କାମ କରୁଛୁ, ପ୍ଲସ୍ ଆସିକି କ୍ୱାରେଣ୍ଟାଇନ୍ କାମ ବି କରୁଛୁ।
ଇନଚାର୍ଜଙ୍କ ଜରିଆରେ ସିଡ଼ିଓଙ୍କୁ ଗୋଟେ ଲେଖିକି ଜଣେଇଛୁ। ଆମର ଦେଖନ୍ତୁ ଆଜ୍ଞା, 6 ବର୍ଷ ମାନେ ପୁରୀ ସାରିକି 7 ବର୍ଷ ହେଲାଣି, ତ ଆମର ଏବେ ଯାଏଁ ରେଗୁଲାର ହେଇନି କି ଗ୍ରେଡ୍ ପେ ହେଇନି କି ଇନକ୍ରିମେଣ୍ଟ ହେଇନି କି କୋଭିଡ଼ ପାଇଁ ଆଗୁଆ 4 ମାସ ଦରମା ବି ହେଉନାହିଁ। କିନ୍ତୁ ଆମ ପରେ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି, ସେମାନଙ୍କର ରେଗୁଲାର ମାନେ ମାନ୍ୟତା ପାଉଛନ୍ତି, ସବୁ ସୁବିଧା ପାଉଛନ୍ତି। ଆମକୁ ରେଗୁଲାର ଦରକାର। ଆମକୁ ସରକାର ଏତିକି ଅନୁରୋଧ, ଆମକୁ ରେଗୁଲାର କରାଯାଉ।
ପାରାମେଡିକାଲ ଠିକା କର୍ମଚାରୀ ସଂଘ ଜିଲ୍ଲା ସଭାପତି ପ୍ରେମଲାଲ ପାଣ୍ଡେଙ୍କ ନେତୃତ୍ୱରେ ଚନ୍ଦାହାଣ୍ଡି ପାରାମେଡିକାଲ ଷ୍ଟାଫ କର୍ମଚାରୀ ନିଜର ହକ୍ ଦାବି ଜଣାଇଥିଲେ। ତେବେ ଏହି ସ୍ୱାସ୍ଥ୍ୟ ସେବାରେ ପାରାମେଡିକାଲ କର୍ମଚାରୀଙ୍କୁ ସରକାର କେବେ ନିୟମିତ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଆଜି ଆସିକି ଦେଇଛନ୍ତି, ଆପ୍ଲିକେସନ୍ ଦେଇଛନ୍ତି। ତାଙ୍କର ଯେତେ ଗୁଡ଼ା ଅଛି, ଯେମିତିକି ଗ୍ରେଡ୍ ପେ, ଇନକ୍ରିମେଣ୍ଟ ଆଉ କୋଭିଡ଼ ପାଇଁ ତାଙ୍କୁ ଯେଉଁ ରେଗୁଲାର ମାନଙ୍କୁ ଯେମିତି ଦିଆହେଉଛି, 4 ମନ୍ଥସ୍ ଆଡ଼ଭାନ୍ସର ଯେଉଁ ଦିଆହେଉଛି, ସେଇଟା ତାଙ୍କୁ ଦିଆହେଇନି। ତ ଆଜି ସେମାନେ ଆପ୍ଲିକେସନ୍ ଦେଇଛନ୍ତି ମୋତେ। ଏବେ ମୁଁ ଏଇଟା ଆମ CDM ସାର୍ଙ୍କୁ ଫରୱାର୍ଡ଼ କରିଦେବି।
ଚନ୍ଦାହାଣ୍ଡିରୁ କାମିନୀ ରଞ୍ଜନ ପାଣ୍ଡେଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ସାରା ବିଶ୍ୱରେ ଆତଙ୍କର ରାଜୁତି କରୁଥିବା ବେଳେ କରୋନା ଯୋଦ୍ଧା ଭାବରେ ପରିଚିତ ଡାକ୍ତର, ସ୍ୱାସ୍ଥ୍ୟ କର୍ମଚାରୀ, ପୋଲିସ ପ୍ରଶାସନିକ ଅଧିକାରୀମାନେ କରୋନାରୁ ଜନସାଧାରଣଙ୍କୁ ସୁରକ୍ଷିତ ରଖିବା ପାଇଁ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି କରୋନା ଯୁଦ୍ଧରେ କରୋନା ଯୋଦ୍ଧା ଭାବରେ ସେମାନଙ୍କ ଜୀବନକୁ ବାଜି ଲଗାଇ ନିଜ ନିଜ କ୍ଷେତ୍ରରେ ସଂଗ୍ରାମ କରୁଛନ୍ତି। ତେଣୁ ସେହି ମହାନ କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା ପାଇଁ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସ୍ଥିତ କର୍ଲାମୁଣ୍ଡା ପ୍ରେସ୍ କ୍ଲବ ପକ୍ଷରୁ ସମ୍ମାନିତ କରାଯାଇଛି। ବ୍ଲକ କାର୍ଯ୍ୟାଳୟ ପରିସର ଓ ମେଡିକାଲ ପରିସରରେ ସାମାଜିକ ଦୂରତା ଅବଲମ୍ବନ କରି ପ୍ରେସ୍ କ୍ଲବ ସଭାପତି ନରୋତ୍ତମ ସେଲେମାଙ୍କ ସଭାପତିତ୍ୱରେ ତହସିଲଦାର ବାସନ୍ତୀ ସେଠୀ, BDO Priyadarshini Mirdha, CDPO Parvati Sahu, police ASI Labaram Chhatria, Adhichandra Biswas, medical officer doctor Soumyaranjan Patra, doctor Ashish Dharua, doctor Tanisha Parimita, doctor Dharmaraj Singh, doctor Sikhidhwaj Patel, Pabitra Rana, ଶିକ୍ଷକ ପବିତ୍ର ମୋହନ ପଶାଙ୍କ ସମେତ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ବିଭାଗ, ପୋଲିସ ପ୍ରଶାସନର କର୍ମଚାରୀଙ୍କୁ ସମ୍ମାନିତ କରି ସେମାନଙ୍କୁ ଉତ୍ସାହିତ କରାଯାଇଥିଲା। ପ୍ରେସ୍ କ୍ଲବ ପକ୍ଷରୁ ସମ୍ପାଦକ ପ୍ରଦୀପ କୁମାର ସାହୁ, ଉପସଭାପତି ଜଗଦୀଶ ନାୟକ, ସଂଗଠନ ସମ୍ପାଦକ ଭଜଶ୍ୟାମ ସାହୁ, ସତ୍ୟନାରାୟଣ କୁମାର, ଯୁବରାଜ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କର୍ଲାମୁଣ୍ଡାରୁ ପବିତ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ମହାମାରୀ ଆଜି ସାରା ବିଶ୍ୱକୁ ଆତଙ୍କିତ କରିଛି। ଏପରି ସମୟରେ କରୋନା କବଳରେ ଆଜି ସାରା ବିଶ୍ୱ କବଳିତ। ଏହି କରୋନାରୁ ମୁକ୍ତି ପାଇବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ନେଇଛନ୍ତି ବିଭିନ୍ନ ପଦକ୍ଷେପ। ଡାକ୍ତର, ନର୍ସ, ଆଶାକର୍ମୀ ଓ ପୋଲିସକୁ କରୋନା ଯୋଦ୍ଧା ଭାବରେ ସରକାର ଘୋଷଣା କରିଛନ୍ତି। ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ କେନ୍ଦୁଝର ଜିଲ୍ଲାର ପଳାସପଙ୍ଗା ସେକ୍ଟରରେ କାର୍ଯ୍ୟରତ ଆଶାକର୍ମୀମାନେ ନିଜର ସୁରକ୍ଷା ପାଇଁ ଦାବି କରିଛନ୍ତି 50 ଲକ୍ଷ ଟଙ୍କାର ବୀମା। ଆଶାକର୍ମୀମାନେ ଅଭିଯୋଗ କରିଛନ୍ତି ଯେ କେନ୍ଦ୍ର ଓ ରାଜ୍ୟ ସରକାର ସେମାନଙ୍କୁ କରୋନା ଯୋଦ୍ଧା ଭାବରେ ଅଭିହିତ କରି ଏହି ଦୁର୍ଦ୍ଦିନରେ କାମରେ ଲଗାଉଥିଲେ ମଧ୍ୟ ଦେଉନାହାନ୍ତି ପାରିଶ୍ରମିକ। କରୋନା ରୋଗୀକୁ ଚିକିତ୍ସା କରିବା ସମୟରେ ସେମାନେ କରୋନା ରୋଗରେ ଆକ୍ରାନ୍ତ ହେବା ସହ ମୃତ୍ୟୁ ମୁଖରେ ପଡ଼ିବାର ଆଶଙ୍କା ଥିବାରୁ ସେମାନଙ୍କୁ ସାନିଟାଇଜର, ମାସ୍କ, ଗାଉନ, ପୋଷାକ ଓ ଗ୍ଲୋଭ୍ସ ଦିଆଯିବା ସହ 50 ଲକ୍ଷ ଟଙ୍କାର ବୀମା ରାଶିରେ ଅନ୍ତର୍ଭୁକ୍ତ କରିବା ଓ କାର୍ଯ୍ୟରତ ଆଶାକର୍ମୀଙ୍କୁ ଦୈନିକ ସ୍ୱତନ୍ତ୍ର 600 ଟଙ୍କା ସହାୟତା ପ୍ରଦାନ କରିବା ପାଇଁ ସେ ଦାବି କରିଛନ୍ତି। ଏନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଓଡ଼ିଶାଙ୍କୁ ଦେଇଛନ୍ତି ଦାବିପତ୍ର। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାର୍ଚ୍ଚ ମାସରୁ ଲାଗୁ କରାଯାଇଛି କରୋନା ସଂକ୍ରମିତ ବିଭିନ୍ନ କଟକଣା। ଏହି ସମୟରେ ଶ୍ରମିକମାନେ କୌଣସି କାମଧନ୍ଦା ନ ପାଇବାରୁ ବହୁ ପ୍ରକାର ହଇରାଣ ହରକତ ହେଉଛନ୍ତି। ବର୍ତ୍ତମାନ ସମୟରେ ଲୋକଙ୍କ ଜୀବନ ଜୀବିକା ଓ ଅର୍ଥନୈତିକ ପୁନରୁଦ୍ଧାର କରାଯିବା ପାଇଁ ଏମଜିଏନ୍ଆରଜିଏସ୍ ଏବଂ ମିଶନ ଶକ୍ତି କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇ ଗ୍ରାମୀଣ ଅର୍ଥନୀତିକୁ ସଶକ୍ତି କରିବାକୁ ଅଧିକ ପାଣ୍ଠି ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମାନି ହାଟଡିହି ବ୍ଲକ ସଢା ପଞ୍ଚାୟତ ସରପଞ୍ଚ ଜୟନ୍ତୀ ସାମଲ ନିଜ ପଞ୍ଚାୟତର ପ୍ରତ୍ୟେକ ୱାର୍ଡରେ ଡ୍ରେନ୍ ଏବଂ ରାସ୍ତା ନିର୍ମାଣ ସହ ଲ୍ୟାଣ୍ଡ ଡେଭଲପମେଣ୍ଟ କାମ ପାଇଁ ଆରମ୍ଭ କରିଛନ୍ତି।
ମୁଁ ମିଠିଆ ଗ୍ରାମର ଦ୍ୱିତୀୟ ଗ୍ରାମ ସାଥୀ। ଲକଡାଉନ୍ ସମୟରେ 60ରୁ 50 ଜଣ ଜବ୍ କାର୍ଡ଼ଧାରୀ ଶ୍ରମିକମାନଙ୍କୁ ନେଇ ତିନି ତିନିଟା କାମରେ ମୁଁ ସେମାନଙ୍କୁ ନିଯୁକ୍ତି କରି କାମ ପ୍ରତିଦିନ କରୁଅଛି।
କେତେ ଜବ୍ କାର୍ଡ଼ ଧରି କାମ କରୁଛନ୍ତି?
50ରୁ 60 ଜଣ।
ପ୍ରତ୍ୟେକ ଦିନ ଚାଲିଛି କାମ?
ପ୍ରତ୍ୟେକ ଦିନ ଚାଲିଛି।
ଲକଡାଉନ୍ ସମୟରେ ଦୀର୍ଘ ଦିନ ଆମେ ବସିଛୁ, କାମ ଧନ୍ଦା କିଛି ନାହିଁ, ଆମେ ନ ପାଉଛୁ ବୋଲିକି ସରପଞ୍ଚ ଆମକୁ କାମ ଦେଉଛୁ, ସେ କାମର ଆମେ ଚଳିଛୁ। ଆଉ
କୌଣସି କାମ ଧନ୍ଦା ନ ମିଳୁଥିବା ଟାଇମ୍ରେ ଆମକୁ ସରପଞ୍ଚ କାମ ଯୋଗାଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ ଆଉ ଡେଲି ବି ଆମେ କାମ ପାଉଛୁ।
ପ୍ରତ୍ୟେକ ଦିନ 200ରୁ 300 ଶ୍ରମିକ ସାମାଜିକ ଦୂରତ୍ୱ ବଜାୟ ରଖିବା ସହ ମାସ୍କ ପିନ୍ଧି ନିଜ ପଞ୍ଚାୟତରେ କାମ କରୁଛନ୍ତି। ଲକଡାଉନ ସମୟରେ ସରପଞ୍ଚ ଜୟନ୍ତୀ ସାମଲ ଚାଷୀ ଓ ପ୍ରବାସୀ ଶ୍ରମିକଙ୍କୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ସରପଞ୍ଚଙ୍କ ଏଭଳି କାର୍ଯ୍ୟାଳୟକୁ ସାଧାରଣରେ ପ୍ରଶଂସା କରାଯାଉଛି।
ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସମଗ୍ର ଦେଶ ଓ ରାଜ୍ୟରେ କରୋନାର ଭୟାବହତା କାୟା ବିସ୍ତାର କରିଥିବା ବେଳେ ସାରା ବିଶ୍ୱ କରୋନାରେ ଆତଙ୍କିତ ଥିବା ସତ୍ତ୍ୱେ ଏଥିରୁ ବାଦ୍ ପଡ଼ିନାହାନ୍ତି ଆନନ୍ଦପୁର କଳାକାରମାନେ, ଯେଉଁମାନେ ଓଡ଼ିଶା ନୁହେଁ ଓଡ଼ିଶା ବାହାରେ ନୃତ୍ୟ ଗୁରୁ ଜିତୁ ଦାସଙ୍କ ନିର୍ଦ୍ଦେଶ କ୍ରମେ ବହୁ କାର୍ଯ୍ୟକ୍ରମ କରି ସଫଳ ରୂପାୟନ ଅର୍ଜନ କରି ଆମ ଓଡ଼ିଶା ପାଇଁ ଓ ଆନନ୍ଦପୁର ପାଇଁ ଗର୍ବ ଗୌରବ ପରିଚୟ ସୃଷ୍ଟି କରିଛନ୍ତି। ସେହି ବୀଣାପାଣି କଳା ନିକେତନର ଛୋଟ ଛୋଟ କଳାକାର ଛାତ୍ରଛାତ୍ରୀମାନେ ଆଜି ଓଡ଼ିଶାର ଜନସାଧାରଣଙ୍କ ନିକଟରେ କରୋନାକୁ ନେଇ ଏକ ନୃତ୍ୟ ଓ ଗୀତ ମାଧ୍ୟମରେ ସଚେତନ କରିବାକୁ ପଛେଇ ନାହାନ୍ତି। ଘର ଭିତରେ 2ରୁ 3 ଜଣ କଳାକାର ଗୀତ ଓ ନୃତ୍ୟ ମାଧ୍ୟମରେ ଲୋକମାନଙ୍କୁ ସାମାଜିକ ଦୂରତା ରକ୍ଷା କରିବା ସହ ମୁହଁରେ ମାସ୍କ ପିନ୍ଧିବା ଓ ସଫାସୁତୁରା ରହିବା, ସାବୁନରେ ହାତ ଧୋଇବା ଓ ଅତ୍ୟନ୍ତ ଜରୁରୀ କାମ ପଡ଼ିଲେ ବାହାରକୁ ବାହାରିବା ଭଳି ଅଭିନୟ କରି ସଚେତନତା ସୃଷ୍ଟି ଅଭିଯାନ ଆରମ୍ଭ କରିଛନ୍ତି। ତାଙ୍କର ଏଇଭଳି କାର୍ଯ୍ୟ ପାଇଁ ଏହି କଳାକାରମାନଙ୍କୁ ସମଗ୍ର ଅଞ୍ଚଳରେ ପ୍ରଶଂସାରେ ପୋତି ପକାଇଛନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ବର୍ଷିୟାନ ଗାନ୍ଧୀବାଦୀ ନେତା ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକଙ୍କ ପରଲୋକ। ଗୁରୁବାର ସନ୍ଧ୍ୟାରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 99 ବର୍ଷ ହୋଇଥିଲା। ଭବାନୀ ବାବୁ ଭାରତ ଛାଡ଼ ଆନ୍ଦୋଳନରେ ସକ୍ରିୟ ଅଂଶ ଗ୍ରହଣ କରି ବହୁବାର କାରାବରଣ କରିଥିଲେ। ସେ ତିନିଥର ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। 1922 ମସିହା ମେ ମାସ 11 ତାରିଖ ଦିନ ବୁଦ୍ଧ ପୂର୍ଣ୍ଣିମାରେ ସେ ପୁରୀ ଜିଲ୍ଲା ନିମାପଡ଼ା ନିକଟରେ ଜନ୍ମଗ୍ରହଣ କରିଥିଲେ। 50 ଦଶକରେ ସେ ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଥିଲେ ଏବଂ ବହୁ ବର୍ଷ ଧରି କଂଗ୍ରେସ ସେବା ଦଳ ଦାୟିତ୍ୱରେ ମଧ୍ୟ ଥିଲେ। କଟକ ଜେଲରେ ବିଜୁ ପଟ୍ଟନାୟକଙ୍କ ସ୍ୱାଧୀନତା ସଂଗ୍ରାମ କାଳରେ ତାଙ୍କ ସହକର୍ମୀ ମଧ୍ୟ ଥିଲେ ଏବଂ ସେବେଠାରୁ ଦୁଇ ଜଣଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ ଥିଲା। ଏଥିସହ ଜନତା ପାର୍ଟି ଗଠନ ବେଳେ ତାଙ୍କର ବେଶ ଭୂମିକା ରହିଥିଲା। ପୂର୍ବରୁ ତାଙ୍କ ଶରୀର ଓ ଅଙ୍ଗଦାନ କରିବା ପାଇଁ ପୂର୍ବରୁ ବିଧିବଦ୍ଧ ଭାବରେ ଘୋଷଣା କରିଥିଲେ। ଡାକ୍ତରଖାନାରୁ ତାଙ୍କ ମୃତଦେହ ରାଜଧାନୀ ସ୍ଥିତ ଅଶୋକନଗର ବାସଭବନକୁ ଅଣାଯାଇ ଶେଷ ଦର୍ଶନ ପାଇଁ ରଖାଯାଇଛି। ତାଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ମନ୍ତ୍ରୀ ପ୍ରତାପ ଜେନା, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପ୍ରଫୁଲ୍ଲ ମଲ୍ଲିକ, ଅଶୋକ ଚନ୍ଦ୍ର ପଣ୍ଡା, ବିଧାୟକ ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତ, ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ବିଜେଡି ସାଧାରଣ ସମ୍ପାଦକ ତଥା ବିଧାୟକ ପ୍ରଣବ ପ୍ରକାଶ ଦାସ ପ୍ରମୁଖ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। Bureau report, Swastik news. Jajpur Keonjhar road ରେଳ ଷ୍ଟେସନରେ ପହଞ୍ଚିଲା ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସିଥିବା ସ୍ୱତନ୍ତ୍ର ଟ୍ରେନ୍। ସୁରଟରୁ ଆସିଥିବା ଏହି ସ୍ୱତନ୍ତ୍ର ଟ୍ରେନରେ ଯାଜପୁର ସମେତ କଟକ, ଜଗତସିଂହପୁର, କେନ୍ଦୁଝର, ପୁରୀ, ନୟାଗଡ଼ ଓ ଖୋର୍ଦ୍ଧା ଆଦି 7ଟି ଜିଲ୍ଲାର 400ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଏହି ରେଳ ଷ୍ଟେସନରେ ଓହ୍ଲାଇଥିଲେ। ଟ୍ରେନ୍ ଓହ୍ଲାଇବା ପରେ ସେମାନଙ୍କୁ ଥର୍ମାଲ ସ୍କାନିଂ କରାଯିବା ସହିତ ହାତରେ ଷ୍ଟାମ୍ପ ମଧ୍ୟ ଲଗାଯାଇଥିଲା। ପରେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ବସ୍ ଯୋଗେ ନିଜ ନିଜ ଅଞ୍ଚଳର କ୍ୱାରେଣ୍ଟାଇନ ସେଣ୍ଟରକୁ ପଠାଯାଇଛି। ପ୍ରବାସୀଙ୍କ ଫେରିବା ନେଇ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। ପ୍ରବାସୀଙ୍କର ଏହି ଟ୍ରେନ ପହଞ୍ଚିବା ସମୟରେ ଯାଜପୁର ଜିଲ୍ଲାପାଳ, ଏସପି, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସପି ଓ ଅନ୍ୟାନ୍ୟ ବରିଷ୍ଠ ପୋଲିସ ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ଥିଲେ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଯାଜପୁର ରୋଡ ସହରରେ 144 ଧାରା ଜାରି କରାଯିବା ସହ ଷ୍ଟେସନ ଇଲାକାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। Bureau report, Swastik news.